ନମସ୍କାର, ଆଜି ଆମେ ଜଳଖିଆରେ ବନେଇବା ପୁରଦିଆ ଚକୁଳି। ଆଉ ୟା ସାଙ୍ଗରେ ସାଇଡ଼୍ ଆଇଟମ୍ କିଛି ବି ଦରକାର ହେଇନଥାଏ। ତ ସେଥିପାଇଁ ମୁଁ ଫାଳେ ନଡ଼ିଆର କୋରାକୁ ନେଇଯାଇଛି। ଏବେ କଡ଼େଇ ଗରମ କରିକି ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମରେ ରଖିବା। ତାପରେ ସେଥିରେ ନଡ଼ିଆ ପୁରକୁ ଦେବା ଆଉ ଦେଇଦେବା 4ରୁ 5 ଚାମଚ ଗୁଡ଼। ମୁଁ ଏଠି ଗୁଡ଼ ନେଇଛି, ଆପଣ ଚାହିଁଲେ ଚିନି ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଯେହେତୁ ସକାଳ ଜଳଖିଆ ବନାଉଛନ୍ତି ତ ଟିକେ ହେଲ୍ଦି ରହିବା ପାଇଁ ଆମେ ଏଠି ଗୁଡ଼ର ୟୁଜ୍ କରିବା। ଆଉ ଟିକେ ଅଧିକ ସୁନ୍ଦର ଲାଗିବା ପାଇଁ ସେଇଥିରେ ଆମେ ଦେଇଦେବା ଟିକେ ଛେନା। ଯଦି ଆପଣଙ୍କ ପାଖରେ ଛେନା ନାହିଁ, ତାହେଲେ କେବଳ ନଡ଼ିଆରେ ମଧ୍ୟ ଏହାକୁ ପ୍ରସ୍ତୁତ କରିପାରିବେ। ଏବେ ଆମେ ତାକୁ ଭଲ ଭାବରେ ଫ୍ରାଏ କରିବା। ଦେଖନ୍ତୁ, ଏବେ ଛେନା, ଗୁଡ଼ ଆଉ ନଡ଼ିଆ ପୁରା ଭଲରେ ମିଶି ସାରିଲାଣି। ଫ୍ଲେଭର୍ ପାଇଁକା ମୁଁ ଏଠି ଗୋଟେ ଗ୍ରୀନ୍ ଗୁଜୁରାତିର ଗୁଣ୍ଡକୁ ଆଡ଼୍ କରିଦେଲି। ତ ଯଦି ଆପଣ ଚାହାନ୍ତି ତ ଟିକେ ଗୋଲମରିଚ ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ, ଆଉ ପୁରା ଲାଷ୍ଟରେ ହିଁ ଆକୁ ଦେବେ। ଏବେ ଆମର ପୁରଟି ପ୍ରସ୍ତୁତ ହେଇଗଲାଣି। ଆକୁ ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯେହେତୁ ଆମେ ଏଇ ଚକୁଳିରେ ଏଇ ପୁରକୁ ଆଡ଼୍ କରିବା, ସେଥିପାଇଁ ଆମକୁ କିଛି ବି ସାଇଡ଼୍ ଆଇଟମ୍ର ଦରକାର ନାହିଁ। ତ ଏବେ ଆମେ କ'ଣ କରିବା ନା, ଏଇ ଯେଉଁ ପିଠଉଟା ମୁଁ ବନେଇଥିଲି କାଲି, ସେଥିରୁ ଆମେ 4 ଡଙ୍କି ପାଖାପାଖି ନେଇଯିବା, ବା ଯେତିକି ଆପଣ ପିଠା ବନେଇବେ ସେତିକି ନେବା। ଆକୁ ପୁଣି ଥରେ କଭର୍ କରିକି ଫ୍ରିଜ୍ରେ ଷ୍ଟୋର୍ କରିଦେବା। ଏବେ ଆମେ ସେଥିରେ ପାଣିକି ଆଡ଼୍ କରିବା। ଯେହେତୁ ଆମେ ପିଠଉ ପୁରା ବହଳିଆ କରିକି ବନେଇଥିଲେ, ତ ଚକୁଳିର କନସିଷ୍ଟେନ୍ସିକି ମେଣ୍ଟେନ୍ କରିବା ପାଇଁ ଆମେ ସେଥିରେ ପାଣିକୁ ଆଡ଼୍ କରିବା, ଭଲ ଭାବରେ ମିକ୍ସ କରିବା। ଯଦି ଆପଣ ଏଇ ବ୍ୟାଟରଟା ବନେଇବାକୁ ଚାହାନ୍ତି, ତାହେଲେ ୟା ପୂର୍ବ ଭିଡ଼ିଓ ଦେଖିପାରିବେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଆଉ ଏବେ ଆମେ କ'ଣ କରିବା ନା, ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବା। ନାହିଁ ତ ଗୋଟେ ଗ୍ଲାସ୍ କିମ୍ବା ଗୋଟେ କପ୍ ବିରିରେ 1.5 କପ୍ର ଚାଉଳ ଦେଇକି ଆପଣ ଏଇ ବ୍ୟାଟରକୁ ବନେଇ ପାରିବେ। ଓଭରନାଇଟ୍ ସୋକ୍ କରିବେ, ତାପରେ ତାକୁ ବ୍ଲେଣ୍ଡ କରିବେ। ଏଇ ପ୍ରୋସେସ୍ ସବୁ କିଛି ୟା ପୂର୍ବ ଭିଡ଼ିଓରେ ଅଛି। ଆପଣ ଯଦି ଦେଖିବାକୁ ଚାହାନ୍ତି, ତାହେଲେ ମୁଁ ୟାର ଲିଙ୍କଟା ଡିସ୍କ୍ରିପସନ୍ରେ ଦେଇଦେବି। ତ ଏବେ ଦେଖନ୍ତୁ, ତାର ପ୍ରପର୍ କନସିଷ୍ଟେନ୍ସି ହେଇଗଲାଣି। ଏମିତି ପୁରା ଫ୍ଲୋଇଂ କନସିଷ୍ଟେନ୍ସିରେ ରହିବା ନିହାତି ଦରକାର। ବେଶୀ ବି ପାଣିଆ କରିବେନି କି ବେଶୀ ବହଳିଆ କରିବେନି। ଏବେ ଗୋଟେ ପ୍ୟାନ୍ ଗରମ କରିକି ସେଥିରେ ଟିକେ ଆମେ ତେଲ ଲଗେଇଦେବା। ତେଲ ଦେଇ ସାରିଲା ପରେ ଆମେ ସେଥିରେ 2 ଡଙ୍କିର ପିଠଉ ଆଡ଼୍ କରିବା। ପିଠଉଟାକୁ ଚାରିଆଡ଼କୁ ଏମିତି ସ୍ପ୍ରେଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମରେ ଅଛି। ତାପରେ ସେ ତାର ଗୋଟେ ସାଇଡ଼୍ରେ ଆମେ କ'ଣ କରିବା ନା, ତିଆରି କରି ରଖିଥିବା ପୁରକୁ ଦେଇଦେବା। ପୁରଟା ଏବେ ପୁରା ଥଣ୍ଡା ହେଇଯାଇଛି। ପୁରକୁ ଆମେ ଗୋଟେ ଫାଳରେ ହିଁ ଦେବା, ଅନ୍ୟ ପଟରେ ଦେବାନି, କାହିଁକି ନା ଏହାକୁ ଆମେ ଫୋଲ୍ଡ କରିବା। ତ ଯଦି ଆମେ ଗୋଟେ ପଟରେ ଦେବା, ଆମକୁ ଫୋଲ୍ଡ କରିବାକୁ ସୁବିଧା ହେବ ଆଉ ତାକୁ ସିଝିବାକୁ ବି ସୁବିଧା ହେବ। ଏବେ ଆମେ ତା ଉପରେ ଆଉ ଟିକେ ତେଲ ଲଗେଇଦେବା। ତେଲ ଦେଇ ସାରିଲା ପରେ ତାକୁ ଆମେ ଟିକେ ସମୟ ପାଇଁ କଭର୍ କରିନେବା। ପାଖାପାଖି 30 ସେକେଣ୍ଡ ଖଣ୍ଡେ ଆମେ କଭର୍ କରିବା। ତା ଭିତରେ ଦେଖନ୍ତୁ, ଆମର ପିଠାର ଉପରେ କେତେ ବବଲ୍ସ ଆସିଯାଇଛି ଆଉ ଉପରଟା ମଧ୍ୟ ଶୁଖା ଦେଖାହେଉଛି। ଅନ୍ୟ ପଟ ଟିକେ ଆମେ ନେଉଟେଇ ଦେବା। ନେଉଟେଇ ସାରିଲା ପରେ ଆମେ କ'ଣ କରିବା ନା, ତାକୁ ଆଉ ଟିକେ କଭର୍ କରିଦେବା, ତାକି ତାର ଉଭୟ ପଟର ସାଇଡ଼୍ ଯେମିତି ଭଲ ଭାବରେ ସିଝିଯିବ। ଗୋଟେ ପଟକୁ ଆମେ କଭର୍ କରିକି ସିଝେଇଲେ, ଅନ୍ୟ ପଟ ଟିକେ ମଧ୍ୟ ଆମେ ତାକୁ କଭର୍ କରିକି ସିଝେଇ ଦେବା। ଏହିପରି ଭାବରେ ଆମେ ପ୍ରସ୍ତୁତ କରିଦେବା ଏ ପୁରଦିଆ ଚକୁଳିଟି। ଆକୁ ଆପଣ ଛୁଆମାନଙ୍କ ଟିଫିନରେ ମଧ୍ୟ ବନେଇ ପାରିବେ। ଏବେ ମୁଁ ଆଉ ଗୋଟେ ବନେଇକି ଆପଣମାନଙ୍କୁ ଦେଖାଉଛି। ଦୁଇଟାଙ୍କର ପିଠଉ ଦେଇଦେବା, ଚାରିଆଡ଼କୁ ସ୍ପ୍ରେଡ଼୍ କରିଦେବା। ଗୋଟେ ପଟ ସାଇଡ଼୍ରେ ଆମେ ପୁରକୁ ଦେଇଦେବା। ପୁର କମ୍ କିମ୍ବା ବେଶୀ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଦେଇପାରିବେ, କିନ୍ତୁ ବେଶୀ କମ୍ ଦେବେନି କିମ୍ବା ବେଶୀ ଅଧିକ ଦେବେନି। ତ ଦେଖନ୍ତୁ, ଯେହେତୁ ଆମେ କିଛି ସାଇଡ଼୍ ଆଇଟମ୍ ବନାଉନାହାନ୍ତି, ତ ଟିକେ ଅଧିକ ପୁର ଥିଲେ ସେ ଅଧିକ ଟିକେ ଭଲ ଲାଗିବ। ଏବେ ଆମେ ତାକୁ କଭର୍ କରିନେବା। କଭର୍ କରିଦେଇ ସାରିଲା ପରେ 30 ସେକେଣ୍ଡ ପରେ ଆମେ ତାକୁ ନେଉଟେଇ ଦେବା, ବା ଯେତେବେଳେ ଉପରଟା ପୁରା ଶୁଖା ଦେଖାଯାଉଥିବ, ସେତେବେଳେ ଆପଣ ତାକୁ ନେଉଟେଇ ଦେବେ। ତାପରେ ଆଉ ଥରେ କଭର୍ କରିଦେବେ, କାହିଁକିନା ତାର ଗୋଟେ ସାଇଡ଼୍ ଭଲରେ ସିଝିବ, ଅନ୍ୟପଟ ସାଇଡ଼୍ଟାକୁ ମଧ୍ୟ ଆଉ ଥରେ କଭର୍ କରିକି ସିଝେଇ ଦେବେ। ଏହିପରି ଭାବରେ ହିଁ ଆପଣ ଏମିତି ତିଆରି କରିପାରିବେ ପିଠା। ଆକୁ ଆପଣ ବ୍ରେକଫାଷ୍ଟରେ ବନେଇ ପାରିବେ। ଯଦି ଆପଣ ଚାହାନ୍ତି ଡିନର୍ ପାଇଁକା, ତା ସେଥିରେ ମଧ୍ୟ ଆପଣ ବନେଇ ପାରିବେ। ଏମିତି ହିଁ ବନିଯାଇଛି। ଦେଖନ୍ତୁ, ପିଠା ଭିତରଟା କେତେ ସୁନ୍ଦର ହେଇଛି। ତ ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।